କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କର ୮୬ତମ ଚଇତି ପର୍ବର ଆଜି ଥିଲା ତୃତୀୟ ଦିନ। ତୃତୀୟ ଦିନରେ ଆଜି ମା ତାରିଣୀଙ୍କ ପୂଜା ଅର୍ଚ୍ଚନା ଯଥା ରୀତିନୀତି ଅନୁସାରେ ସମାପନ ହୋଇଛି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲା ହାଟଡିହିର BDS ଏକାଡେମୀର କଳାକାରମାନେ ଆଧ୍ୟାତ୍ମିକ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦୁଝର ସହରରୁ ଆସୁଥିବା ଇନ୍ଦ୍ରଧନୁ ନୃତ୍ୟ ସଙ୍ଗୀତ କଳା ଅନୁଷ୍ଠାନ ତରଫରୁ ଭଜନ ଓ ସଙ୍ଗୀତ ପ୍ରଦର୍ଶନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ସ୍ଥାନୀୟ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଛି। ଆଜି ତୃତୀୟ ଦିନରେ ମା ତାରିଣୀଙ୍କ କରୁଣା ଲାଭ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମା ତାରିଣୀ ଭଣ୍ଡାର ଆଇଙ୍ଗେଣିଆ ଭୁବନେଶ୍ୱରଙ୍କ ସୌଜନ୍ୟରୁ ପ୍ରସାଦ ବିତରଣ ମଣ୍ଡପରେ ଭକ୍ତଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦ୍ୱିଜବର ସାହୁ, ମୁଁ ଭୁବନେଶ୍ୱର ଆଇଗିଣି ଆଳୁ ଗୋଦାମରୁ ଆସୁଛି।
ସାର୍, ଆଜି ଯେଉଁ ଏ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ଏମିତି ମାଆଙ୍କ ଚଇତି ପର୍ବରେ ସବୁ ବର୍ଷ ଆମେ ଆସି, ଆଜିକି 18ରୁ 20 ବର୍ଷ ହେଇଗଲା, ଆମେ ପ୍ରତିବର୍ଷ ଆସି ଆମର ଯେଉଁ ଦିନ ଆମର ପଡ଼େ 9 ଦିନ ଭିତରେ ଆମର ଯେଉଁ ଦିନ ପଡ଼େ ଆମେ ସେଇଦିନ ଆସି ଏଠି ପ୍ରସାଦ ବିତରଣ କରି ଯାଉ।
ସାର୍, ଏ ଅନ୍ନପ୍ରସାଦ କ'ଣ ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ଦିଆଯାଉଛି?
ପ୍ରତ୍ୟେକ ବର୍ଷ ଏଇ ଚଇତି ପର୍ବ ସମୟରେ ଦିଆଯାଏ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆଜି ଯେଉଁ ଅନ୍ନପ୍ରସାଦଟି ଆପଣ ଦଉଛନ୍ତି କୋଉ ଉଦ୍ଦେଶ୍ୟରେ ଦଉଛନ୍ତି?
ସେମିତି କିଛି ଉଦ୍ଦେଶ୍ୟ ନାହିଁ, ଏମିତି ମାଆଙ୍କୁ କୃପା ଲାଭ କରିବା ପାଇଁ ଏମିତି ଦଉଛୁ, ଆଉ ସେମିତି କିଛି ଉଦ୍ଦେଶ୍ୟ।
ମାନେ ଅନ୍ନପ୍ରସାଦ ପ୍ରତ୍ୟେକ ଚୈତି ବର୍ଷକୁ ଥରେ ଦିଅନ୍ତି ଚୈତି ପର୍ବରେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପବିତ୍ରା ବେହେରା। ଆମେ ଆସିଛୁ ଛେନାପଦିରୁ, ଆଉ ଏଠି ଆସି 9ଟା ବେଳେ ପହଞ୍ଚିଲୁ। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଆସିଛୁ ଘଟଗାଁ, ଆଉ ଏଠି ବହୁତ ଜଲ୍ଦି ପହଞ୍ଚିଲୁ ଆଉ ଦର୍ଶନ ବି କଲୁ ଭଲରେ, ଯେମିତି ଶୃଙ୍ଖଳିତ ଭାବରେ ଯେମିତି ଦର୍ଶନ କରନ୍ତି ଚଇତି ପର୍ବ ପାଇଁ, 86ତମ ଚଇତି ପର୍ବ, ଆଉ ସବୁ ବି ଏଠି ଶୃଙ୍ଖଳିତ ଭାବରେ ଦର୍ଶନ କଲୁ। ଆକ୍ଚୁଆଲି ଆମେ ଆଜି 108 ନଡ଼ିଆ ମାନସିକ ପୂରଣ କରିବା ପାଇଁ ଆସିଥିଲୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଦେବଶ୍ରୀ ଜେନା। ଆମେ ଛେନାପଦିରୁ ଆସିଛୁ। ଆମେ ଆଜି ମାଙ୍କର ତୃତୀୟତମ ଚଇତି ପର୍ବରେ ଆସିଲୁ, ମାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ନିଜକୁ ଧନ୍ୟ ବି ମନେ କରୁଛୁ। ମାଙ୍କୁ ବହୁତ ଦିନ ପରେ ଦର୍ଶନ ମିଳିଲା, ବହୁତ ଖୁସି ଲାଗୁଛି।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।